ପ୍ରକାଶ ପାଇଲା 2022 UPSC result. Delhi ଝିଅ ଇଶିତା କିଶୋର IAS topper, ଗରିମା ଲୋହିଆ ଦ୍ୱିତୀୟ, ତୃତୀୟ ସ୍ଥାନରେ ଉମା ହାର୍ଥିଏ। ଏଥିରେ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 6 ମହିଳା। ସିଭିଲ ସର୍ଭିସ ପରୀକ୍ଷାରେ 10ରୁ ଅଧିକ ଓଡ଼ିଆଙ୍କର କମାଲ। ଶ୍ରେଷ୍ଠ 100 ଜଣଙ୍କର ଲିଷ୍ଟରେ ଭୁବନେଶ୍ୱରର କସ୍ତୁରୀ ଏବଂ ପ୍ରଣୀତାଙ୍କ ସହ ଜଗତସିଂହପୁରର ଅନୁପ ବଖାଣିଲେ ଲମ୍ବା ସଂଘର୍ଷର କାହାଣୀ। ଶୈବପୀଠରେ ଗଞ୍ଜେଇ ବ୍ୟାନ୍ ନିର୍ଦ୍ଦେଶ ଅନୁପାଳନ ପାଇଁ କଲେକ୍ଟରମାନଙ୍କୁ ଚିଠି ଲେଖିଲା ସଂସ୍କୃତି ବିଭାଗ। ନିଷ୍ପତ୍ତିକୁ ନେଇ ସେବାୟତଙ୍କ ଭିନ୍ନ ମତ। ସୁର କହିଲେ ଶିବଙ୍କୁ ଲାଗି ହୁଏ, ତୁରନ୍ତ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ତଥାଗତଙ୍କ ଦାବି। ବ୍ୟାଙ୍କରେ ଆରମ୍ଭ ହେଲା 2000 ଟଙ୍କିଆ ବଦଳ। 2016 ନୋଟବନ୍ଦୀ ଭଳି ଏଥିରେ ଦେଖିବାକୁ ମିଳୁନି ଲୋକଙ୍କର ଭିଡ଼। ସୁବିଧାରେ ବଦଳାଇ ନେଉଛନ୍ତି ବଡ଼ ନୋଟ୍। ବିଶେଷଜ୍ଞଙ୍କ ମତ, ଗୋଲାପୀ ନୋଟ୍ ପ୍ରତ୍ୟାହାର ଯୋଗୁଁ ପ୍ରଭାବିତ ହେବନି ଅର୍ଥନୀତି। ସିଡନୀରେ ବି ନମୋଙ୍କର ଜବରଦସ୍ତ କ୍ରେଜ୍। ବ୍ରିସବେନ୍ରେ ନୂଆ ଭାରତୀୟ କନସୁଲେଟ୍ ଖୋଲିବାକୁ ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ମୋଦିଙ୍କ ଲୋକପ୍ରିୟତାରେ ଚକିତ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି, କହିଲେ ମୋଦି is the bus. ବଦଳୁଛି ଘାଟିର ଦୃଶ୍ୟପଟ। ଜି20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀ ସମ୍ମିଳନୀରେ ବିଦେଶୀ ଅତିଥି ହେଲେ କାଶ୍ମୀରର ପ୍ରଶଂସା। ସମ୍ମିଳନୀରେ ଦ୍ୱିତୀୟ ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେସନ ସାମିଲ ହୋଇ ରଖିଲେ ମତ। ଯୌନକର୍ମୀଙ୍କ ଉଦ୍ଦେଶ୍ୟରେ ମୁମ୍ବାଇ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ଯୌନ କାରବାର ଅପରାଧ ନୁହେଁ, କିନ୍ତୁ ସର୍ବସାଧାରଣ ସ୍ଥଳରେ ଏଭଳି କାର୍ଯ୍ୟ ବେଆଇନ। ଏହାଦ୍ୱାରା ଅନ୍ୟମାନଙ୍କ ପାଇଁ ଉପୁଜିବ ସମସ୍ୟା।